ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଜଣଙ୍କ ସଂସ୍ପର୍ଶରେ ଆସି 31 ଜଣଙ୍କ ପଜିଟିଭ୍ ରିପୋର୍ଟ ଆସିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଅଧିକରୁ ଅଧିକ କୋଭିଡ-19 ପଜିଟିଭ୍ କେସ୍ ବଢ଼ିବାରେ ଦେଖିବାକୁ ମିଳିଛି। ଆଜି ରାଇଘର ଅଞ୍ଚଳରେ 33 ଜଣ କୋଭିଡ-19 ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ରାଇଘର ଅଞ୍ଚଳରେ ପଜିଟିଭ୍ କେସ୍ ବଢ଼ୁଥିବାରୁ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ଜୋଡେଙ୍ଗା ଗ୍ରାମ ପଞ୍ଚାୟତର ଖାଡେଙ୍ଗା ଗ୍ରାମର ଜଣେ ଲୋକ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରି ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। କ୍ୱାରେଣ୍ଟାଇନ୍ ଅବଧି ସରିଲା ପରେ ନିଜ ଘରକୁ ଫେରିଥିଲେ। ଘରେ କିଛି ଦିନ ରହିଲା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କ ସଂସ୍ପର୍ଶରେ ଗ୍ରାମର କିଛି ଲୋକ ଆସିଥିବା ହେତୁ ଗାଁ ଲୋକମାନେ ବହୁତ ଭୟଭୀତରେ ଥିଲେ। ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି 31 ଜଣ ଲୋକଙ୍କର ପଜିଟିଭ୍ ରିପୋର୍ଟ ଆସିଛି ବୋଲି ସୂଚନା ମିଳିଛି। ଏଥିସହ ରାଇଘର ଅଞ୍ଚଳରେ ତୁରିଡିହି ଗ୍ରାମ ପଞ୍ଚାୟତର ତୁରୁଡିହି ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ପ୍ରଶାସନ ପକ୍ଷରୁ 13 ତାରିଖରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ତୁରୁଡି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।